ମାତିଛନ୍ତି ସାଇବର ଠକ। ସୋସିଆଲ ମିଡିଆ ମାଧ୍ୟମରେ କରୁଛନ୍ତି ଟାର୍ଗେଟ। ଘର ସାମଗ୍ରୀକୁ ଅତି ଶସ୍ତାରେ ବିକ୍ରି କରିବା ପାଇଁ ଦେଉଛନ୍ତି ଲୋଭନୀୟ ଅଫର। ପୁଣି ଲୋକଙ୍କ ବିଶ୍ୱାସ ଜିତିବା ପାଇଁ ବଡ଼ ବଡ଼ ଅଫିସରମାନଙ୍କର ଫଟୋ ମଧ୍ୟ ଦେଉଛନ୍ତି। ଏବଂ ଇଏ ଗୋଟିଏ ନୂଆ ଶୈଳୀ, ସୋସିଆଲ ମିଡିଆ ମାଧ୍ୟମରେ କିଭଳି ଲୋକଙ୍କୁ ପୁଣି ଠକିବେ ଏବଂ ଏକୁ ନେଇକି ଘର ସାମଗ୍ରୀ ଶସ୍ତାରେ ବିକ୍ରି ପାଇଁ ଲୋଭନୀୟ ଅଫର ଦେଉଛନ୍ତି। ଆମେ ଆଗ ପୂର୍ବରୁ ଜାଣିଛେ, OLX ଜରିଆରେ ମଧ୍ୟ ଏଭଳି ହେଉଥିଲା ଏବଂ କିନ୍ତୁ ଅନେକ ସୋସିଆଲ ମିଡିଆରେ ଏଭଳି ଆମେ ଦେଖିବାକୁ ପାଉଛୁ, ଟ୍ରାନ୍ସଫର ହେଉଛି କିମ୍ବା ଅନ୍ୟ କୌଣସି କାରଣବଶତଃ ଯିବାକୁ ସ୍ଥାନ ଛାଡ଼ିକି ଯିବାକୁ ପଡ଼ୁଛି। ତେଣୁ ଏମିତି ଘଟଣାକୁ ନେଇକି ଅନେକ ଆସିଛି ପୂର୍ବରୁ ଘଟଣା ଏବଂ ଏଥର ଆସିଛି ଭୁବନେଶ୍ୱର ପୂର୍ବତନ ଡିସିପିଙ୍କର ନାଁ ବ୍ୟବହାର କରାଯାଇଛି। ସାଇବର ଠକମାନେ ତାଙ୍କ ନାଁ ବ୍ୟବହାର କରିକି ଫେସବୁକ୍ ମାଧ୍ୟମରେ ବିଭିନ୍ନ ଲୋକଙ୍କୁ ମେସେଜ କରୁଛନ୍ତି, ଆଉ ଯଦି ଆପଣ ଟଙ୍କା ଆଡ଼ଭାନ୍ସ ଆକାରରେ ଦେଲେ ତାହେଲେ ଠକାମିର ଶିକାର ନିଶ୍ଚିତ ଭାବରେ ହେଇପାରନ୍ତି। ନିରଦ ପଟ୍ଟନାୟକ ଅଛନ୍ତି ବରିଷ୍ଠ ସହଯୋଗୀ ଫୋନ୍ ଲାଇନ୍ରେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନିର୍ମଳ, ଇଏ ବୋଧହୁଏ ପ୍ରଥମ ନୁହେଁ, ଏହା ପୂର୍ବରୁ ମଧ୍ୟ ଫେସବୁକ୍ ମାଧ୍ୟମରେ ଅନେକ ଏଇଭଳି ବିଭିନ୍ନ ବଡ଼ ବଡ଼ ଲୋକ, ବିଭିନ୍ନ ନାଁ କରା ଲୋକଙ୍କ ନାଁରେ ଠକେଇବାର, ଜିନିଷ ବିକ୍ରି କରିକି ଠକେଇବାର ଉପାୟ କରାଯାଉଥିଲା। କେତେ ଦୂର ସଫଳ ହେଇଥିଲେ ଜଣା ନାହିଁ, କିନ୍ତୁ ଇଏ ଯେଉଁ ସାଇବର ଠକ ଅଛନ୍ତି ଏଙ୍କର କିନ୍ତୁ ସାହସ ବଢ଼ି ବଢ଼ି ଯାଉଛି। କାର୍ଯ୍ୟାନୁଷ୍ଠାନ କେତେ ଦୂର ନିଆଯାଇ ପାରୁଛି, ଇଏ ବଡ଼ ପ୍ରଶ୍ନବାଚୀ।
ଦେଖନ୍ତୁ, ବର୍ତ୍ତମାନ ଯେତିକି ବର୍ତ୍ତମାନ ସୂଚନା ମିଳିଛି ଯେ ଯୋଉ ରହିଛି ନିର୍ମଳ ଶତପଥୀ, ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଫେସବୁକରେ ଆକାଉଣ୍ଟ ଖୋଲି ଏଭଳି ଭାବରେ ଯୋଉ ତାଙ୍କ ନାଁରେ ବିଭିନ୍ନ ତାଙ୍କର ବନ୍ଧୁବାନ୍ଧବ ସାଙ୍ଗସାଥିଙ୍କ ଠାରୁ ପଇସା ମଗାଯାଉଥିଲା। ପୁଣି ଏବେ ପୁଣି ତାଙ୍କ ନାଁରେ ଆକାଉଣ୍ଟ ଖୋଲି ଜଣେ ଅଫିସର, ଯିଏକି ସିଆରପିଏଫ ରେ ଚାକିରି କରନ୍ତି, ସିଆରପିଏଫ ରେ ସେ ଅବସର ନେଇଛନ୍ତି, ତାଙ୍କର ଜିନିଷପତ୍ର ସେ ଉଠେଇବାକୁ ଚାହୁଁନାହାନ୍ତି। ତେଣୁ ସେ ଜିନିଷପତ୍ର, ଘରକରଣା ଜିନିଷ, ଖଟ, ଫ୍ରିଜ, ଟିଭି ବିକ୍ରି କରିବା ପାଇଁ କମ ରେଟରେ ସେ ଗୋଟେ ଫେସବୁକରେ ବିଭିନ୍ନ ଲୋକଙ୍କ ପାଖକୁ ପଠେଇଛନ୍ତି, ମେସେଜ ପଠେଇଛନ୍ତି। ଏବଂ ସେ ମେସେଜକୁ ଦେଖି ଯେତେବେଳେ ତାଙ୍କର ନିଜ ପରିଚିତ ଲୋକ ତାଙ୍କୁ ଫୋନ କଲେ, ସେ ଏ ସମ୍ପର୍କରେ କିଛି ଜାଣିନାହାନ୍ତି ବୋଲି କହିଥିଲେ। ତେବେ ପ୍ରକୃତରେ ଘଟଣା କଣ, ଏ ସମ୍ପର୍କରେ ଆମେ ନିର୍ମଳ ଶତପଥୀକୁ ମଧ୍ୟ ପଚାରିଥିଲୁ। ନିର୍ମଳ ଶତପଥୀ କହିଥିଲେ, ଏ ଆଗରୁ ମଧ୍ୟ ମୋ ଫେସବୁକକୁ ନେଇକି ଏଭଳି ହ୍ୟାକର ମାନେ ବ୍ୟବହାର କରିଥିଲେ। ଏବେ ଯେହେତୁ ହେଇଛି, ସେ ସାଇବର ଥାନାରେ ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି। ସାଇବର ଥାନା ମଧ୍ୟ ଏହାକୁ ଗୁରୁତର ସହ ନେଇ ତାକୁ ବ୍ଲକ କରିଛି ଏବଂ କିଏ ସେ ଖୋଲିଥିଲା ତା ସମ୍ପର୍କରେ ଜାଣିବା ପାଇଁ।
ଏ ସାଇବର ଠକମାନଙ୍କ ଉପରେ ଗୋଟେ ଅଙ୍କୁଶ ଲାଗିବା ନିହାତି ଦରକାର ଏବଂ ଏଙ୍କୁ ବାନ୍ଧିବା ଦରକାର। ବହୁତ ବହୁତ ଧନ୍ୟବାଦ ନିରଦ, ଅଧିକ ସୂଚନା ଏ ବାବଦରେ ଦଉଥିଲେ। ଏବଂ ଏଭଳି ସାହସ ବଢ଼ି ବଢ଼ି ଯାଉଛି ନିଶ୍ଚିତ ଭାବରେ କୁହାଯାଇପାରିବ ସାଇବର ଠକମାନଙ୍କର। ଇଏ ଗୋଟେ ବା ଜଣେ ବା ଦୁଇ ଜଣଙ୍କର ନୁହେଁ, ବାରମ୍ବାର ଅନେକ ବଡ଼ ବଡ଼ ନାମୀ ଲୋକପ୍ରିୟ ଲୋକ ନେତା ବା ବିଭିନ୍ନ ନାଁ ଦେଇକି ଏଭଳି ଠକାମି କରାଯାଉଥିବାର ସାମ୍ନାକୁ ଆସୁଛି। ବିଭିନ୍ନ ପ୍ରକାରର ଅଭିଯୋଗ ମଧ୍ୟ ଆସିଲାଣି ଏବଂ ଇଏ ବର୍ତ୍ତମାନର ଗୋଟିଏ ବଡ଼ ଉଦାହରଣ।